ହାଇ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ସକାଳୁ ଆଜି ମୁଁ ନୂଆ ଲୁଗାଟେ ପିନ୍ଧି ପକେଇଛି। ଗାଧେଇ ପାଧେଇ ଆସି ଠାକୁର ପୂଜା କରିକି ଆସିଲିଣି, ନୂଆ ଲୁଗାଟେ ପିନ୍ଧିଛି। ଏ ଲୁଗାଟା ମୋତେ ଦିଦି ଦେଇଥିଲେ। ମୁଁ ଯେଉଁ ଝାରସୁଗୁଡ଼ା ଯାଇଥିଲି, ଆପଣମାନେ ଦେଖିଥିବେ, କିନ୍ତୁ ପିନ୍ଧିନଥିଲି। ସାବିତ୍ରୀ ମାସରେ ଏ ଲୁଗାଟା ପୂଜା କରିଥିଲି, ଆଜି ଫାଇନାଲି ପିନ୍ଧିଲି। ବହୁତ ବଢ଼ିଆ ଲାଗୁଛି। ମୋ ଦିଦି ଦେଇଥିଲେ ଯେଉଁ ଲୁଗାଟା, ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ବ୍ଲୁ ଆଉ ୟେଲୋ ଡବଲ୍ କଲର୍ ଅଛି। ତ ମିଲି କହିଲା ବି, କହିଲା ବହୁତ ଭଲ ଲାଗୁଛି ଲୁଗାଟା। ମୁଁ ଲୁଗାଟା ସାଇଜ୍ କରିନି ଭଲସେ, ଖାଲି ସେମିତି ପିନ୍ଧି ପକେଇ ଠାକୁର ପୂଜା କରିଦେଉଥିଲି। ଯାଉଛି ଖାଇବି। ମିଲି କ'ଣ ରୋଷେଇ କରିଛି ଦେଖିବା। ସକାଳୁ ସକାଳୁ ହେଲେ 9ଟା 9:30 ହେଇଛି। ତ ମୁଁ ଯିବି ଟିକେ ସାକ୍ଷୀଗୋପାଳ, ଟିକେ କାମ ଅଛି ମୋର। ଖାଇଦେବା, କ'ଣ କରିଛି ମିଲି ଦେଖିବା ଚାଲନ୍ତୁ। ତ ଏବେ ତ ଭିଡ଼ିଓ ଟିକେ ଲେଟ୍ରେ ଯାଉଛି। ମୁଁ ଭାବିଥିଲି ଭିଡ଼ିଓ ଏବେ ରାତି ବେଳା ଛାଡ଼ିବି। ତ ସାଙ୍ଗମାନେ, ଏମିତି ନେଟୱାର୍କ ପ୍ରୋବ୍ଲେମ୍ ଆମର ଏଇଠି ହେଉଛି, ଭିଡ଼ିଓ ଛାଡ଼ିବା ବହୁତ ପ୍ରୋବ୍ଲେମ୍ ହେଇଯାଉଛି। ତ ସେଥିପାଇଁ ଏପଟ ସେପଟ ହେଇଯାଉଛି, କ୍ଷମା କରିବେ। ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସ ବି ମୋର ସବୁ ବାଉଳା ଚାଉଳା ହେଇଯାଉଛି। ତ ସାଙ୍ଗମାନେ, ଆଗ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମୁଁ କହିଛି, ଗୋଟେ ଆଗକୁ ଭଲ ନୂଆ ଖୁସି ଖବର ଦେବାକୁ ଯାଉଛି, ସମସ୍ତେ ଖୁସି ହେବେ ଶୁଣିଲେ। ତ ସେଇଟା ସସ୍ପେନ୍ସ ଅଛି। ସବୁଦିନ ଭିଡ଼ିଓ ଦେଖୁଥାନ୍ତୁ, ଭିଡ଼ିଓ ଦେଖିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ସାଙ୍ଗମାନେ। ତ ଆସନ୍ତୁ, ମିଲି କ'ଣ ରୋଷେଇ କରି ସକାଳୁ ଖାଇବା। ଇଏ ଠିକ୍ ଖାଇ ବସିଲେଣି। କାମରେ ଯିବ? ଆଜି କ'ଣ ମିଲି ରୋଷେଇ କରି ଦେଖିବା। ସଜନା ଶାଗ, ସକାଳୁ ସକାଳୁ ସଜନା ଶାଗ ଆଉ ପଖାଳ ଭାତ। ବେଲା ଟିକେ ସାଡ଼ିକି ଭିଡ଼ି ଦେବୁ ଝିଅ। ଆମ୍ବ ଆଣିଥିଲେ ଏଇନା ତମେ ଖାଇଥାନ୍ତେ।
ଖାଇବ?
ହଁ, ଆଣୁନୁ। ମୁଁ ଆଣୁଛି ରହିକି।
ଦଉନ, ମୁଁ ଆଣୁଛି। ମିଠା ଯୋଉ।
ହଁ, ମିଠା ଆମ୍ବ ବା ଇଏ ମିଠା ଟି ତୁ ବା ଖାଉଥିଲୁ ଆକୁ।
ସେଇ ହଳଦିଆଟା ଆଣ, ସେପଟଟା ମିଠା ଲାଗିବ।
ଏଇଟା ଶୁକୁଟି ଗଲାଣି ରହି ରହି ଖରାରେ। ଏଇଟା ନଉନୁ। ବାବା ଖାଇବନି? ତମେ ଖାଇବନି? ହାତ ଧୋଇଦେବା। ଆମ୍ବ ଗୋଟିଏ ହେଇକି ଆସି ଧୁଆ ହେଇନି। ଆମ୍ବଟା ଧୋଇ କାଟିବି ଆଜ୍ଞା। ଆମେ ତ ବାବାଙ୍କର ମୋର ରହିବୁନି। ହଁ।
ବାବା ଆସିବେ କହୁଛନ୍ତି।
ଖାଇବାକୁ ଆସିବେ। ଆଉ କ'ଣ ତାହେଲେ ରାନ୍ଧିବ? ରୋଷେଇ କରିବ ଯଦି ଆସିବ ଖାଇବାକୁ।
ପଖାଳ ଦିଦି।
ନହେଲେ ଯେମିତି ମୋତେ କହିଲା ଭଳିଆ ହଁ ଆସିବି କହିକି ଆସିବନି, ସେ କଲେ ବୋଲି କାହିଁ ରୋଷେଇ କରିବ?
ତା ପଖାଳ ତା ରୋଷେଇ କରିବୁ।
ଧୋଇବା ନାହିଁ। ମୁଁ ତ ସାକ୍ଷୀଗୋପାଳ ଯିବି, ସାଢ଼େ ଖାଇବି କି କ'ଣ କରିବି? ଆସୁ ଆସୁ 3ଟା। ଆଉ କାହିଁ ଅଯଥାରେ ରୋଷେଇ କରିବ? ଲୁଣ ପକେଇ ପଡ଼ିଛି ଝିଅ ଭାତରେ। ଲୁଣ ପକେଇବା। ହେଲେ ଖାଲି ଆମର ପଖାଳ ଖିଆ ଚାଲିଛି ସାଙ୍ଗମାନେ। ସବୁବେଳେ ଖାଲି ପଖାଳ ପଖାଳ। ଏଇ ଯେଉଁ ଗରମ କାଲି ଟିକେ ହେଇଯାଇଛି।
କାହିଁ ଲଙ୍କା ଲଙ୍କା?
କାଲି ଟିକେ ଖରା ପାଗ ହେଇଯାଇଛି ଯେଉଁ ଏ କାଲି ଟିକେ ବର୍ଷା ପାଗ ହେଇଯାଇଛି। ତମେ ଯେ ଯେଡ଼େ ଜୋରେ ହେ ହେ କହିଲେ ମୁଁ ଡରିଗଲି, ମୁଁ କଥା ବାଉଳା ଚଳା।
ଲଙ୍କା ତ ପଡ଼ିଛି ସେଠି, ପୁଣି ପୁରୀ ଲଙ୍କା ନେଇଯାଉଛି।
ମୋର ଆଉ ନଜର ଅଛି? ମୁଁ କଥା କହିବାରେ ବ୍ୟସ୍ତ। କାଲି ରାତିରେ ସାଙ୍ଗମାନେ ସନ୍ଧ୍ୟା 7ଟାରେ ମିଳିଲି, 7ଟା ହେବ ଆସିଲା।
ହଁ।
ଆସିଲା ଏମିତି ପବନ ଯେ ଆମେ କହିଲୁ ହେଇଯିବ ବୋଧେ ଝଡ଼ ବର୍ଷା। ଏଇ ପବନ ଟିକେ ହେଇଗଲା 10 ମିନିଟ୍ ଖଣ୍ଡେ।
ଲୁଣ ପକେଇଦେଲ?
ହଁ, ତାପରେ ବର୍ଷା ଟିକେ ଝୁପୁରୁ ଝୁପୁରୁ ହେଇଗଲା। ପାଗ କିନ୍ତୁ ଥଣ୍ଡା ହେଇଗଲା ନା? ପାଗ ପୁରା ଥଣ୍ଡା ହେଇଗଲା।
ଭଲ ଲାଗିଲା, ମୁଁ କନ୍ଥା ଗୁଡ଼େଇକି ଶୋଇଲି।
କଣ?
ବଢିଆ ନିଦ।
ଶୀତ ହେଲା।
ନା, କବାଟ ଫବାଟ ସବୁ ଖୋଲି ଦେଇଥିଲି, ଥଣ୍ଡା ବି ଲାଗିଲା।
ହେ କାଲି ଯେମିତି ହେଲା ଅନେଇଲ ତମେ, ମିଲି ସେ ହେଲେ ଡରି ଯାଇଥାନ୍ତା। ହେଲା ସେ ଆଜବେଷ୍ଟ ଉପରେ ଖାଲି ଖଡ଼ ଖଡ଼ ଧଡ଼ ଧଡ଼ କିଏ ଦୌଡ଼ିଲା ଆଉ।
ହଁ।
କୁହାଯିବ।
ସେ ଆମରି ସେଇ ଶୋଇଲା ଘର ଆଜବେଷ୍ଟ ପଟେ ଆଉ।
ବେଜେଇ ନା ବଡ଼ ମୂଷା।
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 ମୁଁ ଜାଣିଦେଲି ମୂଷା ସିଏ, ବଡ଼ ମୂଷା, ଖାଲି ଦୂର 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 ହେଇକି ଦୌଡ଼ିଲେ ଏପଟ ସେପଟ ହେଇକିରି। ମୁଁ ଶୋଇଥିଲି, ମୋତେ ଡର ମାଇଲା। ମୁଁ କହିଲି ମୋ ଉପରେ ଯଦି ଖସି ପଡ଼ିବ, କାମୁଡ଼ି ମୁଡ଼ି ଦେବେ। ମୁଁ କହିଲି ଥଣ୍ଡା ପାଗ ଦେଇଛି, ମୁଁ ଯାଉଛି ଖଟ ଉପରେ ଶୋଇବି। କାଲି ସେଠୁ ଆସି ଖଟ ଉପରେ ଶୋଇଲି। ତ ସାଙ୍ଗମାନେ, ଭାତ ଆଉ ସଜନା ଶାଗ, ଆମ୍ବ କିଏ ଖାଇବେ ଆସନ୍ତୁ। ସକାଳୁ ସକାଳର ଖାଇବା ଖାଇଦେବା ଆଗ। ମିକ୍ସଚର ସରିଯାଇଛି, ଆଣିବ। ଚୁଡ଼ା ମିକ୍ସଚର ଖାଉଛି, ଚୁଡ଼ା ଆଣିବ, ମିକ୍ସଚର ଆଣିବ। ହଁ, ଖାଇଦେବା।
ନା।
କାଲି ମୁଗ ବାଣ୍ଟିଦେଲ?
ଅଖା ଖୁଆଇ ଦାଦା ଯାଇଛି କାଲି ବୋହୁ ପିଲା ଘରକୁ। ନୂଆ ବୋହୁ ଘରକୁ ଯାଇଛି। ଆଉ ମୁଗ କେମିତି ବଣ୍ଟା ହବ? ନାଇଁ, ବୁଢ଼ା ବୁଢ଼ୀ ଜାଣିଥିଲେ, ଖାଲି ବୁଢ଼ା ଯାଇଥିଲେ।
ବୁଲିବାକୁ ଯାଇଥିଲେ?
ବୁଲିବାକୁ ଯାଇଥିଲେ, ବୋହୁ ପିଲାକୁ ଦେଖିବାକୁ। କ'ଣ କହିକି ଆସିଥିବେ, କହିଲେ ମୁଗ ପଛରେ ବାଣ୍ଟିବା। ଆଉ ବର୍ଷା ଯେମିତି ଆସିଲା, ମୁଁ ଘରକୁ ଆଣିକି ଥୋଇଦେଲି, ଟେକିକି ଅଖା ଥୋଇ ଦେଇଛି। କେତେ କିଲୋ ହେବ? ଏତିକି କ'ଣ କି ଏତିକି ଯୋଡ଼େ ମୁଗ ଏ ବର୍ଷ, ଆର ବର୍ଷ କେତେ ମୁଗ? ହଁ।
ମୁଁ ଦେଖି ଦଉଛି, ସେ ଭଲ ଲୋକଟା।
ଭଲ ଲୋକ ଯେ କମିଗଲା ଆଉ ପୁରା କମ୍ ଏଥରକ। ଇଏ କେତିକି ହବା? 5 କିଲୋ ହେବ ବୋଧେ।
ହଁ।
ନା, କାହିଁକି ହବନି?
25-30 କିଲୋ ହବ।
ହୁଁ।
25 କିଲୋ ପରେ ହବ। ବସ୍ତାଟା ବା 25 କିଲୋ ବସ୍ତାଟା।
ଧୀରୁ ଭାଇନା ନଦେଲେ ଗଉଡ଼ ବାଡ଼ିଆ ହେଇଯିବ, ଜାଣିଛ ନା ନାଇଁ? କହିଦଉନ। ଆଉ ତାହେଲେ ସିଏ ରୁଦ୍ର ଲୁଚେଇ ଦେଇଥିବ, ରୁଦ୍ର ଲୁଚେଇ ଦେଇଥିବ। ହଁ, ବୁଢ଼ା ହେଇନା କାହିଁ ଲୁଚେଇବେ? ବୁଢ଼ା ହେଇନା କ'ଣ ପିଲା?
ପୁଅ ମୋର ସେଇ କଥା।
ପୁଅ ପୁଅ।
ପୁଅର ଏତେ ହାତ ପାଇବନି।
ତ ସାଙ୍ଗମାନେ, ମୁଁ ଏବେ ଖାଇକି ଘରୁ ବାହାରିକି ଆସିଯାଇଛି। ବସ୍ରେ ଯିବି ବୋଲିକା ସାକ୍ଷୀଗୋପାଳ ଆପଣମାନଙ୍କୁ କହୁଥିଲି କାମ ଅଛି। ତ ଏଇଠି ଆସିକି ଛକରେ ଛିଡ଼ା ହେଇଛି, ବସ୍ ଆସିଲେ ବସ୍ରେ ବସିକି ଯିବି। ହଁ।
ଜୁନ କେତେରେ ବା ଇଏ ମୋ ଫଟୋ?
ରଜ ନାଇଁ ପିଲା କ'ଣ ତମକୁ କିଏ ନେଇଯାଉଛି? ଆଉ ଜଣେ ଏଇଠି ଲୁଚିଛନ୍ତି। ଆସ ଆସ, ବସ୍ ଟାଇମ୍ ହେଲା। ବସ୍ କାହିଁ ଆସୁନି କି? ହଁ ହେ ନା, ଦେଖିନି। ବଢ଼ିଆ ଦେଖାଯାଉଛ।
10ଟା 10।
10ଟା 20 ହେଲାଣି।
ଆଉ ବସ୍ କାହିଁ ଆସିନି? ଆଉ ଲକ୍ଷ୍ମୀ ବସ୍ ନାହିଁ କାହିଁ? କାଲି ଆସିବ।
10:30ରେ ଆସିବ। ଦେଖୁନା, ଗୋଟେ ଗୋଟେ ଦିନ କେମିତି ପଳେଇବ।
ଲକ୍ଷ୍ମୀ ବସ୍ ଆସିନି ଆଜି?
10ଟାରେ। ଯୋଉଦିନ ଆମେ ଶୀଘ୍ର ବାହାରିକି ଆସିବୁ, ସେଦିନ ସେମାନେ ଡେରି କରିବ।
ସେଇଆ ହେଇଛି, ଲକ୍ଷ୍ମୀ ବସ୍ ନାହିଁ ତ।
ମାରିଦବ ନା କ'ଣ? ଏମିତି କ'ଣ କହିଦେବି ନା? ମୁଁ କହିବି ମୋ ସାଙ୍ଗ ଘିମିରି ଭିଡ଼ିଓ କରିଦେଲି। ମୁଁ କହିଲି ଆଉ ମୁଣ୍ଡରେ ଉକୁଣି ହେଇଗଲାଣି ସାଙ୍ଗମାନେ, କ'ଣ କରିବି? ଉକୁଣି କଥା କହିବନି ଭିଡ଼ିଓରେ।
ତ ସାଙ୍ଗମାନେ, ମୁଁ ତ ସାକ୍ଷୀଗୋପାଳ ଆସିଥିଲି। କାମ ସରିଲା ପରେ ଟିକେ କିଣାକିଣି କରିବା ପାଇଁ ଦୋକାନକୁ ପଳେଇ ଆସିଲି। ଏଇ ଦୋକାନରୁ ମୁଁ ସବୁ ଜିନିଷ କିଣିକି ନିଏ ଯେତେବେଳେ ଯାହା ମୋର ଆବଶ୍ୟକ ପଡ଼େ। ଗ୍ରୋସରୀ ଦୋକାନ, କିନ୍ତୁ ସବୁ ପ୍ରକାର ଜିନିଷ ମିଳେ।
ତମ ଦୋକାନଟାକୁ ଆଡ଼ଭର୍ଟାଇଜ୍
ଯାହା ବି ଚାହିଁବେ ଆପଣମାନେ, ସବୁ କିଛି ମିଳିପାରିବ ଏଠି। ୟୁଟ୍ୟୁବରେ ଯାହା ବି ସବୁ ମାନେ ନୂଆ ନୂଆ ଜିନିଷ ଦେଖାଉଛି, ସବୁ କିଛି ଜିନିଷ ଏଇ ଦୋକାନରୁ ହିଁ ମିଳିପାରେ।
ମୋର ଚ୍ୟାନେଲ୍।
ତ ମୁଁ ପ୍ରାୟ ଏଇଠୁ ସବୁ କିଣିକି ନେଇକି ଯାଏ। ପ୍ରାୟତଃ କ'ଣ, ଯେତେବେଳେ ଆସେ ଏଇଠୁ ହିଁ କିଣିକି ନେଇକି ଯାଏ ସବୁ ଜିନିଷ। ପଇସା ଭଲ ଆଉ ଜିନିଷ ଭଲ, ନିଟ୍ ଆଣ୍ଡ କ୍ଲିନ୍। ମାନେ କେଉଁ ଜିନିଷରେ ଟିକେ ମାନେ ଖରାପ ଦେଖିବେନି। ତ ମୁଁ କ'ଣ କ'ଣ ନେଉଛି ଘରକୁ ଗଲେ ଦେଖିବା।
ସାଙ୍ଗମାନେ, ମୁଁ ଏବେ ଘରକୁ ପଳେଇ ଆସିଲିଣି। ଖରା ଆଜି କମ୍ ଟିକେ ଅଛି, ତଥାପି ମୋ ମୁଣ୍ଡ କାଲି କ'ଣ ହେଇଯାଉଛି ଖରାରେ। ସକାଳେ ପଖାଳ ଖାଇକି ଯାଇଥିଲି ଯେତିକି ସେତିକି, ଆଉ ମାନେ କିଛି ହୋଟେଲ ଫୋଟେଲ ଖାଇଲିନି ଭାତ, ଖାଲି ଟିକେ ଥଣ୍ଡା ପାଣି ଆଉ ଏମିତି କୁରକୁରି ଏମିତି ସବୁ ଖାଇଦେଲି। ସେଥିପାଇଁ ଖାଲି ମୁଣ୍ଡ ବୁଲେଇ ହେଉଛି। ତ ବସ୍ରେ ଏଇ ଖରାରେ ଯିବା ଆସିବା କଲେ ମୋର ଟିକେ ମୁଣ୍ଡ ଏମିତି ବୁଲେଇ ହୁଏ, ମୁଣ୍ଡ ବୁଲେଇ ହେବ, ବିନ୍ଧା ହେବ, ମାନେ ଦେହ ଟିକେ ବାନ୍ତି ବାନ୍ତି ଲାଗେ। କିନ୍ତୁ ବାନ୍ତି ହୁଏନି ପ୍ରାୟ, ବାଇଚାନ୍ସ କେତେବେଳେ ବାନ୍ତି ହେବ ନହେଲେ, କିନ୍ତୁ ମୁଣ୍ଡ ବୁଲେଇ ହେବ ଆଉ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯିବ ସାଙ୍ଗେ ସାଙ୍ଗେ। ତ ମୁଁ ଏବେ ଘରକୁ ଆସି ପହଞ୍ଚି ଯାଇଛି। ଦୋକାନରେ କିଣାକିଣି କରୁଥିଲି। ଆଜି କ'ଣ ଆଣିଛି ଘରକୁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ଦେଖିବା ଚାଲନ୍ତୁ କ'ଣ କ'ଣ ସବୁ ଆଣିଛି। ନେ, ତୋ ପୁଅ ତ ନାହିଁ, ତୁ ପାଟିରେ ପକାଇବାକୁ। ଇଏ ଭଲ ଲାଗିବ, ଖଟା ମିଠା ଲାଗିବ କି ମିଠା ଲାଗିବ ବା? ଏଇଟା ନେଇ, ଏଇଟା ଟମାଟୋ କଞ୍ଚି, ଏଇଟା ଖଟା ଖଟା ଲାଗିବ। ଏଇଟା ଯେଉଁ ଭୁଜି, ପନିର ଭୁଜି, ଯେଉଁ ବଡ଼ଟା ଗୋଟେ ଥର ଆଣିଥିଲି, ମିଠା ମିଠା ଲାଗୁଥିଲା। ସେଇ ଗୋଟେ ପଟାଟୋ ଏ ତୁଳା ଯେଉଁ ମୁହଁ ପୋଛିବାକୁ ଗୋଲାପ ଜଳରେ, କଟନ୍ ଲେସ୍, 50 ପିସ୍ 60 ଟଙ୍କା।
ପୁରୀ ଯାଇଥିଲ କି?
ଏଗୁଡ଼ା ମିଳିବନି। କଲର୍ ଆଣିଛି ଭାରି କଥା ଚାରିଟା। ଚୁଟିରୁ କଲର୍ ଛାଡ଼ିଗଲାଣି।
ପାର୍ଲରରେ କଲେ ନେଉଛନ୍ତି 1000, 500, ଘରେ କରିଦେବ ଭଲ। ମୁଁ ଏଇ କଲର୍ଟା କରୁଛି ସାଙ୍ଗମାନେ, ମିଶା। ଇଏ ସବୁ କ'ଣ? ବୁଟ ଆଣିଛି ଖାଇବାକୁ। ଖାଇଲେ ଖରାଦିନେ ଏଗୁଡ଼ା ଭଲ, ଦେହ ଥଣ୍ଡା ରହିବ। ଖରାଦିନେ ଖାଇଲେ ୟାକୁ ବୁଟ, ଛତୁଆ, ବୁଟ ଏଗୁଡ଼ା ଖାଇଲେ ଖରାଦିନେ ଦେହ ଥଣ୍ଡା ରହିବ। ଜଣେ ନେଉଥିଲେ ଗୋଟେ ବଡ଼ ପ୍ୟାକେଟ୍, ମୁଁ କହିଲି ମୋତେ 250 ଦେଇଦିଅ। ଆଉ ମୁଗ ଆଣିଛି, ପାଟି ଭଲ ଲାଗୁନି, ପାଟି କେତେବେଳେ କେମିତି ଚୋବେଇବୁ ତୁ, ମୁଁ ଚୋବେଇବି। ଆଉ ଗୋଟେ ରାଶି ଲଡ଼ୁ, ରାଶି ଲଡ଼ୁ ଭାରି ଗରମ ମଧ୍ୟ, ଏଇଟା ଗରମ। ଏଇଟା ହେଲା ରାଶି ଲଡ଼ୁ। ରାଶି ଲଡ଼ୁଟା ଖାଇଲେ ଭଲ ଦେହ ପାଇଁକା। ଆଉ ଏଇଟା ହେଲା ଛୋଲେ ଡାଲି। ତୁ ବତୁରେଇ ଦେବୁ ସେ ଯେଉଁ ଡାଲି ଯେତିକି ଯେଉଁ ବତୁରଉଛୁ, ଡାଲି କରୁଛୁ ଆମର ହରଡ଼ ଡାଲି, ସେଇ ଖୋଳରେ ବତୁରେଇ ଦେବୁ। ତୋର ମୋର ତ ଖାଇବା, ବାବା ତ ଖାଇବେନି। ଆଉ ସେଇଥିରୁ ଦେଢ଼ଟା ଲେଖା ବତୁରେଇ ଦେଲେ ଖୁକୁନା ଆସିଲେ ଯୋଡ଼େ ଲେଖା କରିଦେବୁ, ଖାଇବା। ଆଉ କେଉଁ ଦିନଠୁ ଆମର ଛୋଲେ ଡାଲି ହେଇନି ନା, ଛୋଲେ ତରକାରୀ ହେଇନି। ତଡ଼କା ସବୁ ପ୍ରକାର ମିଶା ଡାଲି, ରାଜମା ଫାଜମା ସବୁ ଆଦିରେ ମିଶିଥିବ।
ଏଇଟା କଣ ଛକ ଦୋକାନ ହେଲା?
ସବୁ ଆଣି ସାରୁ ଛକ ଦୋକାନ। ୟା ଦେହରେ ରାଜମା ମିଶିଛି ନା ନାହିଁ ବା? ହୁଁ, ଅଛି।
ଗୋଟେ ଗୋଟେ।
ହୁଁ, ଅଛି, ହେଲେ ଜଣା ପଡ଼ିବ। ଆଉ କ'ଣ? ଡ୍ରାଇ ଫ୍ରୁଟ୍, ବାଦାମ 250 ଆଣିଛି, ଭଜା ବାଦାମ। ଉପମାରେ ଖାଇବ, ଯେତେବେଳେ ମନ ହେଲେ ଚୋବେଇବ, ବାଟି ତରକାରୀ ପତ୍ର କରିବ, ଯାହା କରିପାରିବ। ଆଉ ମୁଁ ଯେଉଁ ଆଣିଥିଲି, କହିଥିଲି ଗୋନ୍ଦ କତିରା ଆଣିବି ବୋଲିକା। ୟାକୁ କୁହନ୍ତି ଗୋନ୍ଦ କତିରା। ମୋର ମନେ ନଥିଲା, ସେ ଗୋଟେ ପିଲାଟେ କିଣିକି ନେଉଥିଲା, ମୁଁ କହିଲି ମୁଁ ବି ନେଇଯିବି। ଆଉ ମାନେ ମୁଁ କହିଲି ଇଏ କ'ଣ ଯେ ସେ ଭୁସି ମିଶିରିଠୁ, ସେ ଦୋକାନୀ ବାଲା କହିଲା ଇଏ ଭୁସି ମିଶିରିର ବାପ, ତାଠୁ ଇଏ ଭାରି ଥଣ୍ଡା।
ପ୍ରେଗନେଣ୍ଟ ଲୋକ ଖାଇପାରିବେ?
କେଜାଣି। ଏତିକି ଅଳ୍ପ ଟିକିଏ ପଡ଼ିବ, ରାତିରେ ବତୁରା ହେବ, ସକାଳୁ ମିଶ୍ରି ପାଣିରେ ଗୋଳେଇକିରି ପିଇବ।
ଥଣ୍ଡା ରହିବ।
ଥଣ୍ଡା ରହିବ ପେଟ ଦେହ ସବୁ ଥଣ୍ଡା, ପେଟ ଦେହ ସବୁ ଥଣ୍ଡା ରହିବ। ମାନେ ଭୁସି ମିଶିରି ନାଣ୍ଡି ବଗୁଲିଠୁ ଇଏ ଆହୁରି ଥଣ୍ଡା। ଗୋନ୍ଦ କତିରା ୟା ନା। ଇଏ ହେଲା ଗୋନ୍ଦ କତିରା, ଖରାଦିନେ ଖାଇବ। ଆଉ ଗୋଟେ ଅଛି ଖାଲି ଗୋନ୍ଦ, ତାକୁ ଶୀତ ଦିନେ ଖାଇବ, ଘିଅରେ ଭାଜିକି ଯେଉଁ ଡ୍ରାଇ ଫ୍ରୁଟ୍ ସବୁ ଇଏ କରିକି।
ସେଇଟା ଦେହ ଗରମ ରଖିବ।
ଡ୍ରାଇ ଫ୍ରୁଟ୍ର ସବୁ ଲଡ଼ୁ କରିକି। ଇଏ 2-4 ମାସ ଯିବ। ଏତିକି ଏତିକି ମାତ୍ର ଏତିକି ଏତିକି ପଡ଼ିବ, 2 ଜଣ ଖାଇବାକୁ ଏତିକି। ଇଏ ଫୁଲିକି ଏତେ ହେଇଯିବ ପୁରା।
ହଁ।
ଯାହା ତ ସାଙ୍ଗମାନେ, ମୁଁ ଏଠି ଆଣିଛି ଗୋନ୍ଦ କତିରା। ଆକୁ ଯେ ମାନେ କେମିତି କ'ଣ ସବୁ ହେବ, ଆଉ ଗୋଟେ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ପକେଇକି ଦେଖିବେ। ପ୍ରଥମ ଥର ଆମ ଘରକୁ ଆସିଛି ଗୋନ୍ଦ କତିରା। ତୁମେ କହିବ ମୋତେ ଦିଅ। ଆଉ ୟାକୁ ହେଲେ 100 280 ଟଙ୍କା ଏତକ।
ସେଇଟା ବହୁତ ପଇସା ପିସ୍ତା ଅଛି।
ମୁଁ ମନ ହେଲା, ମୁଁ କହିଲି ନବା ଟିକେ ଖାଇବା। ଆଉ ଗ୍ରୀନ୍ ପିସ୍ତା। ସାଙ୍ଗମାନେ ଦେଖିଲେ କହିବେ ଭଲ ଭଲ ଭେରାଇଟି ଜିନିଷ ଖାଉଛନ୍ତି। ଆଉ ଆଲୋ, ଆଲମଣ୍ଡ ମନା କରିଥିଲି ଦବନି ବୋଲି ଦେଇଦେଇଛି। ଆଲମଣ୍ଡ 100 ଗ୍ରାମ 85। ଇଆଡ଼େ ଆମର ଗାଁରେ କମ୍।
ଗାଁରେ କେତେ?
ସେଠି ନେଉଛନ୍ତି 85, ଗାଁରେ 80। ଗାଁରେ ଆଣି ଦେଇଥାନ୍ତି ଭଲ ହେଇଥାନ୍ତା। ଥଣ୍ଡା ପାଣି, ଥଣ୍ଡା ପାଣି ବେଶୀ ପିଇନା। ଆଉ ଏଇଟା ହେଉଛି ଆମର କେଉଁ ଦିନଠୁ ଆସିନଥିଲା, ବହୁତ ଦିନ ହେଇଗଲାଣି।
ପାମ୍ପଡ଼।
ହୁଁ, ଜାଲି ପାମ୍ପଡ଼। ଆଉ ଗୋଟେ ଥିଲା ଯେଉଁ ମାଛ ମାଛ ଭଳିଆ, ମୁଁ କହିଲି ନାଇଁ ଏଇଟା ଦିଅ। କ'ଣ ହାର୍ଟ ଖାଇଯିବ? ମୁଁ କହିଲି ହଁ, ହାର୍ଟ ଖାଇଯିବି। ସେ ଦୋକାନ ସବୁବେଳେ ଆଣୁଛି, ସେ ଦୋକାନ ତ ଚିହ୍ନା। ହାର୍ଟ ଏଇଥିରୁ ଆମର ଏଇଥିରୁ ସବୁବେଳେ ଆସେ ସାଙ୍ଗମାନେ, ଏ ଖାଇବାକୁ ଆମକୁ ବହୁତ ବଢ଼ିଆ ଲାଗେ। ଆଉ ତଡ଼କା ଡାଲି ପାଇଁ ମସଲା ଘିନି ଆଣିଛି, ତଡ଼କା ମସଲା। ଆଉ ଏଇଟା ହେଉଛି କିସମିସ୍। ହେଇଗଲା। ଆଉ ତ ଏତକ ଜିନିଷ ସାଙ୍ଗମାନେ ଆଜି ଆସିଛି ଆମ ଘରକୁ। ଏତକ ଜିନିଷ ସବୁ ସାଙ୍ଗମାନେ ଘରକୁ ଆଣିଛି ମୁଁ କିଣିକିରି। ବାବା ଦେଉଛନ୍ତି ଏଇଟା 100 ଟଙ୍କା।
ଏଇ ବଡ଼ ଜାଗାରେ।
ହଁ।
ଆଉ କ'ଣ ଅଳେଇଚ ରହିଗଲା ତମର?
ସେଇଟା ତ ମୋର କାଇଁ।
ଥାଉ, ସାଙ୍ଗମାନଙ୍କୁ ଦେଖିବା ହଉନି। ଏଇ ଖାଇବାକୁ ଇଚ୍ଛା ହଉନି, ପେଟ ଗରମ ହେଇଯିବ ବୋଲିଆ। ପୁଣି ମନେ ହେଉଛି ପେଟ କଟ ହେଉଛି, କେତେବେଳେ ଗୋଟେ ମଞ୍ଜି ପକେଇଦେବି।
ଧନ ରଖିଦେବା ଏଇ ଜରିରେ। ଚୁଇଁ ଫୋନ୍ କରିନାହାନ୍ତି ତାଙ୍କର?
ନା, ମୁଁ ତାକୁ କରିନି ଆଜି।
ନା, ତାଙ୍କ ନମ୍ବର ନାହିଁ କାହାର ତ, ଫୋନ୍ ଖରାପ ହେଇଯାଇଛି।
କାହାର?
ଛୁଇଁଙ୍କର।
କେମିତିକା?
ଦେଇଛନ୍ତି ତିଆରି କରିବାକୁ, ତାଙ୍କର କଣ ଏଇ ଯୋଉ ଚାର୍ଜର।
ହାଇ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଦେଇକି ମୁଁ ଆସିଲି। ଏ ଜଳଖିଆ ଆଣିଥିଲେ ତା ବାବା, ମିଲିର ମୋର ଏଠି ବସି ଖାଉଛୁ। ଆସନ୍ତୁ ଦେଖିବା କ'ଣ ଖାଉଛୁ। ତ ସାଙ୍ଗମାନେ, ମିଲି ଏଇଠି ଖାଉଛି ଜଳଖିଆ, ଖାଇସାରିଲାଣି, ତାର ଅଧା ଖିଆ ହେଲାଣି। ମୋର ହେଇଛି ଏଇ ଜଳଖିଆ ଆଣିଥିଲେ ବରା, ଆଳୁଚପ, ସିଙ୍ଗଡ଼ା। ଆଉ ଗୋଟେ ଖାଇଦେଉନୁ।
ନା।
ବରା ଗୋଟେ ଖାଇଦେ।
ନା ନା ନା, ମୁଁ ଖାଇପାରିବିନି।
ଖାଉନୁ?
ନା, ପେଟ ଭଲ ଲାଗୁନି।
ବରା, ଆଳୁ ଚପ, ସିଙ୍ଗଡ଼ା ଆଉ ମଟର ତରକାରୀ, ପିଆଜ। ପିଆଜ ମୁଁ କାଟି ପକେଇଛି। ମୁଁ କହିଲି ମୁଁ ପଖାଳ ଏକାଥରେ ଖାଇନଥିଲି ଆଜି ଭାତ, ପଖାଳ ଯାହା ସକାଳେ ଖାଇକି ଯାଇଥିଲି ସେତିକି ପଖାଳ ଥିଲା, ମୁଁ ଘିନି ଆଣିଛି ପଖାଳ ଆଉ ଦିନର ସଜନା ଶାଗ। ଇଏ କି ଶାଗ? କଷା ଶାଗ?
ନା ନା, ଖଡ଼ା ଶାଗ ନା କ'ଣ ସାନମା ଦେଇଛନ୍ତି, ଦେଇଥିଲେ ଯେ ମୁଁ ଖାଇନି ଜମା। ସେ ସେତିକି ଟିକେ ଦେଇଥିଲେ, ସେ ସେମିତି ଥୁଆ ହେଇଛି।
ହଁ, ଗୋଟେ ନାଳୁଆ ନାଳୁଆ ଲାଗୁଛି। କି ଶାଗ କେଜାଣି? ଖାଇଦେବି ଗୋଟେ ଭାତ। ଭେଣ୍ଡି ପକେଇଥିଲେ, ସେଇଥିପାଇଁ ନାଳୁଆ ଲାଗୁଛି ଆଉ। ତ ପଖାଳ ଭାତ ଖାଇଦେବା। ମୋର ତ ହେଲେ ପଖାଳ ପ୍ରିୟ ହେଇଛି। ଆଙ୍କ ପାଇଁ ରୁଟି ହେବ, ମିଲିର ତା ବାବା ରୁଟି ଖାଇବେ ରାତି ପାଇଁ। ଅଟା ଆଣିବାକୁ ଯାଇଛନ୍ତି, ଅଟା ଆଣିଲେ ଚକଟା ହେବ, ରୁଟି ହେବ ଆଉ। ରୁଟି ଆଉ କ'ଣ? ବାବା କ'ଣ ଖାଇବେ ସେ କଥା ପଚାରିବ। ବାବା ତାଙ୍କ ଅଶିଷ ବାଗ ପରିବାପତ୍ର ତ କିଛି ଆଣୁନାହାନ୍ତି, ପରିବାପତ୍ର କିଛି ତ ଆଣୁନାହାନ୍ତି, ଆଉ କ'ଣ କରିବୁ ରୁଟି ସାଙ୍ଗରେ ଯେ?
ରୁଟି ଚିନି ପାଣି ଆମେ ଖାଇଦେବୁ ବାବାଙ୍କର ମୋର।
ଅମୁଲ ପାଣି, ଆଳୁ ଟିକେ ଭାଜିଦେବ ନହେଲେ।